ବଡ଼ ଆତଙ୍କୀ ସଫା ଅଲ କାଏଦା ମୁଖ୍ୟ ଅଲ ଜବାହିରି ନିହତ। କାବୁଲରେ ଡ୍ରୋନ୍ ଷ୍ଟ୍ରାଇକ୍ କରି ମାରିଲା ଆମେରିକା। 2 ଦଶନ୍ଧି ଧରି ଆତଙ୍କ ଚଳାଇଥିଲା। 9/11ରେ ଆମେରିକା ଆକ୍ରମଣର ଥିଲା ମାଷ୍ଟର ମାଇଣ୍ଡ। ଆମେରିକାର ଅପରେସନ ଅଲ ଜବାହିରି। କାବୁଲରେ 12 ମାସ ଧରି ଲୁଚି ରହିଥିଲା। ଘର ଉପରେ ଦୁଇ ମିସାଇଲ ମାଡ଼ କରିଥିଲା ଆମେରିକା। ମୁଣ୍ଡ ଉପରେ ଥିଲା 200 କୋଟିର ପୁରସ୍କାର ରାଶି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ତିନି ପଦକ। ଭାରୋତ୍ତୋଳନରେ ହରଜିନ୍ଦର କୌରକୁ କାଂସ୍ୟ, ଜୁଡୋରେ ସୁଶୀଲାଙ୍କୁ ରୌପ୍ୟ, ବିଜୟଙ୍କୁ ବ୍ରୋଞ୍ଜ। ନଅରେ ପହଞ୍ଚିଲା ମେଡାଲ ସଂଖ୍ୟା। ଆହୁରି 2 ଦିନ ସିଝାଇବ 35 ଉପରେ ନଅ ସହର। 3ରୁ 4 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା। କିଛି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ସୂଚନା, ଅଗଷ୍ଟରେ ନାହିଁ ଭଲ ବର୍ଷା। ଏବଂ ଦ୍ୱିତୀୟ ଟି20କୁ 5 ୱିକେଟ୍ରେ ଜିତିଲା ୱେଷ୍ଟଇଣ୍ଡିଜ୍। 5 ଟିକିଆ ସିରିଜ୍ 1-1ରେ ବରାବର। ଆଜି ତୃତୀୟ ମୁକାବିଲା। ବ୍ୟାଟିଂ ଲାଇନ୍ ସୁଧାରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।